ହାଏ ଫ୍ରେଣ୍ଡ, ନମସ୍କାର। Welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଭୋଜି ଷ୍ଟାଇଲରେ ବନାଯାଉଥିବା ମିକ୍ସ ଖୁରୁମାର ରେସିପି ବନେଇ ଦେଖେଇବି। ଏହି ରେସିପିଟି ବହୁତ କମ୍ ସମୟରେ ବନିଯିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ରହିଥିବ। ୟାକୁ ଆପଣମାନେ ରୁଟି କିମ୍ବା ଭାତ, ପରଟା, ପୁରୀ ଯେଉଁଥିରେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଦେଖିବା କିଭଳି ଭାବେ ବନେଇବି। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି ପିଆଜ, 7ରୁ 8 କୋଲା ରସୁଣ ଏବଂ 1 ଇଞ୍ଚ ଖଣ୍ଡେ ଅଦା। ବର୍ତ୍ତମାନ ଏଠି ମୁଁ ପୋସ୍ତ ନେଇଛି। ପୋସ୍ତକୁ ଏଠି ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ନେଇଥିଲି। ବର୍ତ୍ତମାନ ସେହି ପାଣି ସହିତ ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ମୁଁ କିଛି ଚାରମଗଜ ନେଇଛି, ଯାହାକୁ ଆପଣମାନେ ମଗଧ ମଞ୍ଜି ମଧ୍ୟ କହିପାରିବେ। ଏଠି ମୁଁ କିଛି କାଜୁ ନେଇଛି ଏବଂ ବହୁତ ଭଲ ଫ୍ଲେଭର୍ ଦେବା ପାଇଁ କିଛି 3ଟି ଅଳେଇଚ, କିଛି ଡାଲଚିନି ଖଣ୍ଡ ଦେଇଛି। ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଆ ଜାଗାରେ ତେଜପତ୍ର ମଧ୍ୟ ପକାଇ ପାରିବେ ଏହି ଷ୍ଟେପ୍ରେ। ତ ବର୍ତ୍ତମାନ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବାଉଲକୁ ଆଣିଛି ହେରି। ବର୍ତ୍ତମାନ ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇ ୟାକୁ ମଧ୍ୟ ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, କରେଇରେ ଅଳ୍ପ ତେଲ ଦେଇ ପ୍ରଥମେ ଆମେ ଫୁଲକୋବିକୁ ଅଳ୍ପ ଫ୍ରାଏ କରିନେବା। ଏଠି ଫୁଲକୋବି ଅଳ୍ପ ଦେଖିପାରୁଥିବେ, ଅଳ୍ପ ଫ୍ରାଏ ହେଇଗଲାଣି। ଏହି ଷ୍ଟେପ୍ରେ ଆମେ ବାକି ରଖିଥିବା ଭେଜିଟେବଲ୍ସକୁ ଆଡ଼୍ କରିନେବା। ଏଠି ମୁଁ ନେଇଛି ବିନ୍ସ, କ୍ୟାରେଟ୍, ଗ୍ରୀନ୍ ମଟର, ତା ସହିତ ନେଇଛି ଆଳୁ। ତ ଏହି ସବୁକୁ ଆମେ କରେଇରେ ଦେଇଦେବା ଏବଂ ଲୋ ଫ୍ଲେମ୍ରେ ଆକୁ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି ଭେଜିଟେବଲ୍ସ ଗୁଡ଼ିକୁ ଜଲ୍ଦି ସିଝିବା ପାଇଁ। ତ ୟାକୁ ଏବେ ଆମେ କଭର୍ କରିନେବା ଏବଂ କିଛି ସମୟ ଫ୍ରାଏ କରିନେବା। ଏଠି ଦେଖନ୍ତୁ, କିଛି ସମୟ ପରେ ଏଠି ମୁଁ କଭର୍କୁ ବାହାର କରିନେଲି। ତ ଏହି ଷ୍ଟେପ୍ରେ ଆମ ଭେଜିଟେବଲ୍ସ ଗୁଡ଼ିକ ଆଲମୋଷ୍ଟ 50% ସିଝିଗଲାଣି। ତ ବର୍ତ୍ତମାନ ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଲି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ସେହି କରେଇରେ ହିଁ ମୁଁ ଅଳ୍ପ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଜିରା, କିଛି କଟା ପିଆଜ ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିନେବା। ତ ଏଠି ପିଆଜ ଅଳ୍ପ କଲର୍ ଚେଞ୍ଜ ହେଇଗଲାଣି। ଏହି ଷ୍ଟେପ୍ରେ ଆମେ ପୂର୍ବରୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲା ପେଷ୍ଟକୁ ମୁଁ ଦେଇଦେଉଛି। ବର୍ତ୍ତମାନ ୟାକୁ ମଧ୍ୟ କିଛି ସମୟ ଆମେ କଷି ନେବା। ସେହି ବାଉଲରେ ମୁଁ ଅଳ୍ପ ପାଣି ପକାଇ ସେ ପାଣିକୁ ମଧ୍ୟ ଦେଇ ଦେଇଥିଲି। ୟାକୁ ଆମେ ଲୋ ଫ୍ଲେମ୍ରେ ଅଳ୍ପ ସମୟ କଷି ନେବା। ତ ଏଠି ଦେଖନ୍ତୁ, ମସଲାରୁ ଅଳ୍ପ ଅଳ୍ପ ତେଲ ଉପରୁ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଏଠି ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ଏହି ଷ୍ଟେପ୍ରେ ଏଥିରେ ଏବେ ଆମେ ବାଟି ରଖିଥିବା ଟମାଟୋକୁ ଦେଇଦେବା। ତ ଟମାଟୋକୁ ମଧ୍ୟ ଆମେ କିଛି ସମୟ ଲୋ ଫ୍ଲେମ୍ରେ ଭାଜି ନେବା। ତ ଏଠି ମୁଁ ଦେଇଦେଉଛି 1 ଚାମଚ ଲଙ୍କା ଗୁଣ୍ଡ ଏବଂ ଅଧ ଚାମଚ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଯେହେତୁ ଆମେ ଖୁର୍ମା ବନେଇବା, ତେଣୁ ଏଠି ମୁଁ ହଳଦୀ ଗୁଣ୍ଡକୁ ଦେଉନି, ଆପଣ ଚାହିଁଲେ ଦେଇ ମଧ୍ୟ ପାରିବେ। ତ ବର୍ତ୍ତମାନ ୟାକୁ ଆମେ କିଛି ସମୟ କଷି ନେବା। ତ ଏଠି ଦେଖନ୍ତୁ, କିଛି ସମୟ ଲୋ ଫ୍ଲେମ୍ରେ ଭାଜି ହେଲା ପରେ ମସଲାରୁ ତେଲ ପୁରା ଅବଜର୍ଭ କରିଦେଲାଣି। ତ ଏହି ଷ୍ଟେପ୍ରେ ମସଲା ପୁରା ଏଠି ଆମର ଭଲ ଭାବରେ କଷି ହେଇଯାଇଛି। ତ ବର୍ତ୍ତମାନ ଏଥିରେ ଏବେ ଆମେ ଭାଜି ରଖିଥିବା ସବୁ ଭେଜିଟେବଲ୍ସ ଗୁଡ଼ିକୁ ଆଡ଼୍ କରିଦେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଭେଜିଟେବଲ୍ସ ଗୁଡ଼ିକୁ ଆଡ଼୍ କରିନେଲି। ତ ଭେଜିଟେବଲ୍ସ ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଭଳି ପୁରା ଭଲ ଭାବରେ ମସଲା ସହିତ ମିଶାଇଲା ପରେ ଆକୁ ଆମେ କିଛି ସମୟ ପାଇଁ କଭର୍ କରିନେବା ଏବଂ କିଛି ସମୟ ପରେ ଏଥିରୁ ମୁଁ କଭର୍ ବାହାର କରିନେଲି। ପୁଣି ଆକୁ ମୁଁ ଟିକେ ମିଶାଇ ନେଉଛି। ବର୍ତ୍ତମାନ ଏଥିରେ ଏବେ ଆମେ ଗରମ ପାଣି ଦେବା। ଆବଶ୍ୟକ ଅନୁସାରେ ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ତାକୁ ଦେଖି ପାଣି ଆପଣମାନେ କମ୍ ବେଶୀ କରିପାରିବେ। ତ ଏଠି ମୁଁ ପାଣି ଦେଇଦେଲି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ତ ୟାକୁ ଏବେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ତ ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଲି। ଏଠି ଆମର ଭେଜିଟେବଲ୍ସ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ମୁଁ ଗୋଟେ ଆଳୁକୁ ଚେକ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରିଲେ, ଆଳୁ ଗୋଟେ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କଲେ ପୁରା ଭଲ ଭାବରେ ମେଲ୍ଟ ହେଇଯାଉଛି। ଏଠି ଆମର ସବୁ ଭେଜିଟେବଲ୍ସ ଗୁଡ଼ିକୁ ପୁରା ଭଲ ଭାବରେ ସିଝିଗଲା। ବର୍ତ୍ତମାନ ଆମର ତରକାରୀଟି ରେଡ଼ି ହେଇଗଲା। ଶେଷରେ ଏଥିରେ ଏବେ ଆମେ ଟିକେ କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା, ଯାହାଦ୍ୱାରା ଆଉ ଟିକେ ବହୁତ ଭଲ ଫ୍ଲେଭର୍ ଦେବ। ତ ପୁଣି ଆକୁ ଆମେ ମିଶାଇ ନେବା ଏବଂ କିଛି ସମୟ ପରେ କଭର୍ କରିନେବା ଏବଂ କିଛି ସମୟ ପରେ ଏଥିରେ ମୁଁ କଭର୍ ବାହାର କରିନେଲି। ୟାକୁ ଏବେ ଆମେ ସର୍ଭ କରିନେବା। ତ ୟାକୁ ଆପଣମାନେ ଗରମ ଗରମ ଚପାତି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍।